ଆମର ପରିଚୟ ଧବଳେଶ୍ୱର ସାହୁ, ଗ୍ରାମ ପଞ୍ଚାୟତ ପ୍ରତାପପୁର, ବ୍ଲକ ଜଗନ୍ନାଥ ପ୍ରସାଦ, ଥାନା ବେଲଗୁଣ୍ଠା। ଏ ଗାଁକୁ ଫାଷ୍ଟ କାହିଁ ପତାକା ମିଳୁନି। ଆମକୁ କିଏ ଦେଲେ ତ ଆମେ ଲଗେଇବୁ। ଆଉ ପତାକା ଲୋକ କହୁଛନ୍ତି କିଣିକିରି ଆଣିଲେ ପୋଷ୍ଟ ଅଫିସରେ 125 ଟଙ୍କାରେ ମିଳିବ। 25 ଟଙ୍କା କେଉଁଠି ଆଣିଲେ ତ ପୋଷ୍ଟ ଅଫିସରେ ଯାଇ କିଣିକି ଆଣି ନେଇ ଆସିବେ। ଆମକୁ ନାହିଁ, ଆମ ଗାଁକୁ ପ୍ରାୟ ମିଳୁନି। ହଁ, ଆମର କଲ୍ୟାଣପୁର ଗାଁକୁ କାହିଁ ଗୋଟେ ହେଲେ କୋଉଠି ହେଲେ ଦେଖାଯାଉନି, କିଏ ମାରିନି। ଏଇଟା ଗୋଟେ ପ୍ରହସନ। ଆଉ ସରକାର ତ କହୁଛନ୍ତି ଚଷାମାନଙ୍କୁ ମୋବାଇଲ ଦେଲୁ, କୋଉ ଚଷା କେତେ ପରେ ମୋବାଇଲ ପାଇଯାଇଛନ୍ତି କି? ସରକାର ତ କହୁଛନ୍ତି ଆମେ ହରିଶ୍ଚନ୍ଦ୍ର ଯୋଜନା କରୁଛୁ, ହରିଶ୍ଚନ୍ଦ୍ର ଯୋଜନାରେ ସବୁ ଲୋକକୁ ଟଙ୍କା ଦେଉଛୁ। କୋଉ ଲୋକ ତ ମରୁଛନ୍ତି, କେତେ ଟଙ୍କା ପାଇଯାଇଛନ୍ତି? ଖାଲି କୋଉ ଲୋକକୁ ଗୋଟେ ଲୋକକୁ ଦୁଇ ଲୋକକୁ ଦିଆଯାଉଛି, ଶହ ଶହ ଲୋକ ମରୁଛନ୍ତି, କାହାକୁ ମିଳିବାକୁ ନାହିଁ। ସେମିତି ପତାକା ହେଲେ କୋଉ ଗାଁରେ କୋଉ ପଞ୍ଚାୟତ ଅଫିସରେ କୋଉଠି ଗୋଟେ ମାରିଦେବେ, କାରଣ ଆମେ ମିଶନ ଶକ୍ତି କରିକିରି ପତାକା ବାଣ୍ଟିଲୁ। ସେମିତି ଆଉ ସେ କାହିଁ ଆମ ଗାଁରେ କାହିଁ ଦେଖୁନାହାନ୍ତି? ଘର ଘର କରି ଇଏ ଟିଭି ଇଏରେ ଦେଖନ୍ତୁ ଆପଣ। କୋଉଠି ପତାକା ଲାଗିଛି ପରା, ଘର ଘରେ ବୁଲିକି ଦେଖନ୍ତୁ।
ରଞ୍ଜିତ କୁମାର ମିଶ୍ର। ତେଣୁ ଆମେ ଗର୍ବିତ, ଆମେ ଉଲ୍ଲସିତ ଯେ ଆମେ 75 ବର୍ଷ ସ୍ୱାଧୀନତାରେ ପହଞ୍ଚିଲୁଣି। କଥା ହେଉଛି, ସରକାର, ରାଜ୍ୟ ସରକାର ଯେଉଁ ଭାବେ ଘୋଷଣା କଲେ ଏ ଆପଣଙ୍କର ଏଇ ଯେଉଁ ତ୍ରିରଙ୍ଗା ଯାତ୍ରା ହେବ, ତ୍ରିରଙ୍ଗା ପତାକା ଯାତ୍ରା ହେବ, ସେଇ ଯାତ୍ରାରେ ତ୍ରିରଙ୍ଗା ପତାକା ଦିଆଯିବ ବିଭିନ୍ନ ପଞ୍ଚାୟତରେ ଏବଂ ସେଗୁଡ଼ାକ ସବୁ ବିଭିନ୍ନ ସଂସ୍ଥା ଜରିଆରେ ଦିଆଯିବ। ସେଇ ସଂସ୍ଥାମାନେ ତା ପୂର୍ବରୁ, ଅର୍ଥାତ୍ ସ୍ୱାଧୀନତା ଦିବସ ପୂର୍ବରୁ ଆମକୁ ଆଣିକି ବଣ୍ଟନ କରିବେ ଡୋର୍ ଟୁ ଡୋର୍ ଏବଂ ତାକୁ ଆମେ ଘରେ ଲଗେଇବୁ। ଇଏ ଆମର ଧାରଣା। ଆମେ ବିଭିନ୍ନ ଖବରକାଗଜରେ, ମିଡ଼ିଆରେ ସବୁ ଦେଖିବାକୁ ପାଉଛୁ କି କୌଣସି ଲୋକ ଆମ ପାଖକୁ ଆସିବାର ନାହିଁ। ସର୍ବସାଧାରଣଙ୍କୁ ପଚାରି ଆପଣ ଦେଖିବେ, କାହା ଘରେ ଗୋଟିଏ ସୁଦ୍ଧା ତ୍ରିରଙ୍ଗା ପତାକା ଲାଗିନି, ଯଦିଓ ସମଗ୍ର ଭାରତବର୍ଷରେ ଆଜି ଫେର ଫେର ହେଇକରି ତ୍ରିରଙ୍ଗା ପତାକା ଉଡ଼ୁଛି। ନା, ଏଇଟା ହେଉଛି କେବଳ କର୍ତ୍ତବ୍ୟର ଅବହେଳା। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଆମେ ନିର୍ଦ୍ଦିଷ୍ଟ ଭାବେ ଜାଣିପାରିଲୁ ନାହିଁ କେଉଁମାନେ ଦାୟିତ୍ୱ ନେଇଛନ୍ତି ତ୍ରିରଙ୍ଗା ବାଣ୍ଟିବାର, ଡୋର୍ ଡୋର୍ ତ୍ରିରଙ୍ଗା ପତାକା। ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁ, ଯାହା ସବୁ ଖବରକାଗଜ ମାଧ୍ୟମରେ, ଟିଭି ମାଧ୍ୟମରେ ଜାଣି। ନାଇଁ, ବର୍ତ୍ତମାନ ପ୍ରଶ୍ନ ହେଉଛି ଆମ ପଞ୍ଚାୟତରେ ମିଶନ ଶକ୍ତି ସଂଖ୍ୟା କେତେ? ପ୍ରଶ୍ନ ହେଉଛି ମିଶନ ଶକ୍ତିର ଦାୟିତ୍ୱରେ କେଉଁମାନେ ଅଛନ୍ତି? ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ମିଶନ ଶକ୍ତି କି ଆପଣମାନେ ବା ଆମେମାନେ କେହି କଣ୍ଟାକ୍ଟ କଲୁ କି ଯେ ସମ୍ବାଦପତ୍ର କାହିଁକି ଆମକୁ ପତାକା ଦିଆଗଲା ନାହିଁ? ଇଏ ହେଉଛି ପ୍ରଶ୍ନ। ତେଣୁ ମିଶନ ଶକ୍ତି ଆକ୍ଚୁଆଲି ଦିଆହେଇଛି କି? ମିଶନ ଶକ୍ତି ଆମ ପଞ୍ଚାୟତରେ କେତେ? ସାଧାରଣ ଲୋକ ମିଶନ ଶକ୍ତି ସମ୍ବନ୍ଧରେ କିଛି ଜାଣନ୍ତିନି, ଯଦିଓ ଗୋଟେ ମିଶନ ଶକ୍ତି ଗୃହ ହେଇଛି, ସେତିକି ଏକା। ତେଣୁ ଆପଣମାନେ ଯେଉଁମାନେ ଅଛନ୍ତି, ଅନ୍ତତଃ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ସେମାନେ ଏ ଉପରେ ତତ୍ପର ହେବା କଥା ଏବଂ ପ୍ରତି ଘରକୁ ଆପଣମାନେ ତ୍ରିରଙ୍ଗା ପତାକା ଦେବା କଥା। ପାଇଲେ ବି ଗର୍ବିତ ହେବୁ ଯେ ଯେଉଁ ଆପଣଙ୍କର ସ୍ୱାଧୀନତା ଉତ୍ସବରେ, 75ତମ ସ୍ୱାଧୀନତା ଉତ୍ସବରେ ଆମେ ତ୍ରିରଙ୍ଗା ଯାତ୍ରା କରିପାରିଲୁ ଏବଂ ଘରେ ତ୍ରିରଙ୍ଗାଟିଏ ଉଡ଼ି ଦେଇପାରିଲୁ।
ଆଜ୍ଞା, ଆମର ନାଁ ଜୁରିଆ ନାୟକ। ଆଜ୍ଞା, ଆମ ଓଡ଼ିଶା ସରକାର ମିଶନ ଶକ୍ତି ନାଁରେ ଯେଉଁ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆସିଛନ୍ତି, ନିଜେ ଲୋକମାନେ 5 ଟଙ୍କା, 3 ଟଙ୍କା, 10 ଟଙ୍କା ଏମିତି ଖର୍ଚ୍ଚ କରିକିରି ତ୍ରିରଙ୍ଗା କିଣୁଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ଟଙ୍କାଟେ ହେଲେ ମଧ୍ୟ ଦେଇନାହାନ୍ତି। ଆଉ ନିଜେ ନିଜେ ଯିଏ ଯାହାର ଯାହା ଶକ୍ତି ଅଛି, ସେ ପଇସା ଖର୍ଚ୍ଚ କରିକିରି ତ୍ରିରଙ୍ଗା କିଣୁଛନ୍ତି, ଆମକୁ ତ୍ରିରଙ୍ଗା ଏପର୍ଯ୍ୟନ୍ତ ଦେଇନାହାନ୍ତି। ସରକାର ଆମର ଇଏ ନରେନ୍ଦ୍ର ମୋଦି ଯାହା ପ୍ରଚାର କରିଛନ୍ତି ଘର ଘର କି ତ୍ରିରଙ୍ଗା ଅଭିଯାନ, ତାହା କୌଣସି କିଛି ପ୍ରଚାର ହେଇନାହିଁ କି ହେବ ନାହିଁ। କାହିଁକି ନା ଏଇଠି ଓଡ଼ିଶା ସରକାର ଯାହା କରୁଛନ୍ତି, ତାଙ୍କ ପକେଟ ଆଉ ପାଣ୍ଠି, ନିଜର ପାଣ୍ଠିରେ ଯଦି ଅଛି ସରକାର ତାହା କରୁଛନ୍ତି ପାଇଁ ବୋଲି ଏଇଟା ଗୋଟେ ପ୍ରତିଶ୍ରୁତିବଦ୍ଧ ହେଲେ ତାହେଲେ ଲୋକମାନଙ୍କ ପାଖରେ ପହଞ୍ଚିଲେନି କାହିଁକି? ଏ ଲୋକମାନେ କ'ଣ ଭାବୁଛନ୍ତି ନା ଏ ପଞ୍ଚାୟତର ଯେଉଁ କି ଦାୟିତ୍ୱରେ ଥିବା ସରପଞ୍ଚ, ସମିତି ସଭ୍ୟ କି ଭଲ ମନ୍ଦ ଯାହା ଯେମିତି ଅଛନ୍ତି, ସେମାନେ କ'ଣ ବୋଲି ଭାବୁଛନ୍ତି?